ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହିତ 5ଟି ସଚିବଙ୍କ ଫଟୋ ଏବଂ ଖବର ଭାଇରାଲ ପ୍ରସଙ୍ଗ ପ୍ରେସ୍ ରିଲିଜ୍ ଜାରି କରି ସ୍ପଷ୍ଟୀକରଣ ରଖିଛନ୍ତି ହାଇକୋର୍ଟ ରେଜିଷ୍ଟ୍ରାର। 2 ଦିନ ତଳେ ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଗୋଟିଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମୟରେ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାକୁ ରୁଦ୍ଧଦ୍ୱାର ବୈଠକ ବୋଲି କହି ସାମାଜିକ ଗଣମାଧ୍ୟମରେ ଖବର ଘୁରି ବୁଲୁଛି। କିନ୍ତୁ ଏହି ଖବରରେ ସତ୍ୟତା ନଥିବା ହାଇକୋର୍ଟ ରେଜିଷ୍ଟ୍ରାର ସ୍ପଷ୍ଟ କରିଛନ୍ତି। କହିଛନ୍ତି ଯେ ପ୍ରକୃତ ସତ୍ୟାସତ୍ୟ ଯାଞ୍ଚ ନ କରି ମିଥ୍ୟା ଖବର ପରିବେଷଣ କରାଯାଉଛି। ଏହି ଫଟୋ ଗତ ମାର୍ଚ୍ଚ 12 ତାରିଖରେ ସତ୍ୟସାଇ ହସ୍ପିଟାଲ ପକ୍ଷରୁ ଆୟୋଜିତ 3 ଦିନିଆ ଫ୍ରି ମେଗା ହାର୍ଟ କ୍ୟାମ୍ପ ଉଦ୍ଘାଟନୀ ସମୟର। ଅନ୍ୟମାନଙ୍କ ଭଳି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏମ୍ଆର୍ ଶାହ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ନିମନ୍ତ୍ରିତ ଅତିଥି ଭାବରେ ସାମିଲ ହୋଇଥିଲେ। ଏହି ଅବସରରେ ସତ୍ୟସାଇ ହାର୍ଟ ହସ୍ପିଟାଲର ଦୁଇ ଜଣ ଡାକ୍ତର ଏବଂ 5ଟି ସଚିବଙ୍କ ସହିତ ଏକାଠି ବସି କଥାବାର୍ତ୍ତା ହୋଇଥିଲେ। ସେହି ସମୟର ଫଟୋ ଉଠାଇଥିଲେ ଫଟୋଗ୍ରାଫର। କେବଳ 5ଟି ସଚିବଙ୍କ ସହିତ ମୁଖ୍ୟ ବିଚାରପତିଙ୍କ ଫଟୋକୁ ନେଇ ସୋସିଆଲ ମିଡିଆରେ ଗୁଜବ ପ୍ରଚାର କରାଯାଇଛି। ପ୍ରକୃତରେ 5ଟି ସଚିବଙ୍କ ସହିତ ମୁଖ୍ୟ ବିଚାରପତି କୌଣସି ରୁଦ୍ଧଦ୍ୱାର ବୈଠକ କରିନାହାନ୍ତି। କିନ୍ତୁ 5ଟି ସଚିବ ଏବଂ ମୁଖ୍ୟ ବିଚାରପତିଙ୍କ ଏକତ୍ର ଉପସ୍ଥିତିକୁ ନେଇ ଫେକ୍ ନ୍ୟୁଜ୍ ପ୍ରସାରିତ ହେଉଛି, ଯାହା ମୁଖ୍ୟ ହାଇକୋର୍ଟଙ୍କ ବା ମୁଖ୍ୟ ବିଚାରପତିଙ୍କ ସମେତ ସମ୍ପୂର୍ଣ୍ଣ ନ୍ୟାୟପାଳିକାର ଭାବମୂର୍ତ୍ତିକୁ ମଳିନ କରୁଛି। ଏହାଛଡ଼ା କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଖବରର ସତ୍ୟାସତ୍ୟ ଯାଞ୍ଚ ନ କରି ନକାରାତ୍ମକ ଟିପ୍ପଣୀ ଦେବା ଦୁର୍ଭାଗ୍ୟଜନକ ବୋଲି ପ୍ରେସ୍ ରିଲିଜ୍ରେ ଲେଖିଛନ୍ତି ରେଜିଷ୍ଟ୍ରାର।